Hello everyone, welcome to my another shorts. ତ ଆପଣମାନେ ଯେମିତିକି ଜାଣିଛନ୍ତି, ସକାଳର ରୋଷେଇଟି ମୋ ହାତରୁ ବନା ହେଉଛି। ନାନା ପାଇଁ ଏପଟେ ବିମ୍ସ ଆଳୁ ଭଜା, ଆମେ ମା ଝିଅ ଖାଇବୁ ବୋଲି କୋବି ଭଜା ବନେଇ ଦେଇଛି। ଆମ ଫୁଲେଇ ଯେହେତୁ ଖରାରେ ଶୁଖୁଛି, ତ ତାକୁ ଜଗିବା ପାଇଁ ଆମକୁ ବାହାରେ ସବୁ କାମ କରିବାକୁ ପଡ଼ୁଛି। ନାନା ଏପଟେ ତାର ଜଗି ଜଗିକା ବ୍ରେକଫାଷ୍ଟଟିକୁ କମ୍ପ୍ଲିଟ୍ କରିଦେଇଛି। ଗାଧେଇକି ଆସିକି ଗୋଟେ ଟେଷ୍ଟି ପଖାଳଟେ ଖାଇ ବସିବାକୁ ବାହାରିଛି। ଗୋଟେ ବଢ଼ିଆ ଚଟୁଆଣିଟେ, କଖାରୁ ଫୁଲ ପିଠା, ଭଜା, ଭାତ, ମା ଝିଅ ଆମେ ପେଟେ ଖାଇ ଦେଇଛୁ। ଆଜି ସବୁ ମୋ ମନପସନ୍ଦର ଖାଇବା ହେଇଥିଲା, ମାନେ ବେଶୀ ଫେଭରାଇଟ୍ ମୋର ହେଉଛି କଖାରୁ ଫୁଲ ପିଠା। ମୁଁ ଚାଲିଲି ଖାଇବା ପାଇଁ। ବାରିରେ ଆମର ଯେଉଁ ମଟର ଗଛ ଲାଗିଛି, ସେଥିରେ ଫୁଲ ଫୁଟିଲାଣି, ମାନେ ଆଉ କିଛି ଦିନ ପରେ ଫଳ ହେବ। ଆଜି ଆମ ଫୁଲେଇ ଗାଧଉଛି। ଫୁଲେଇକି ଫୁଲେଇ ଡାକି ଡାକି ଭଲ ଲାଗୁନି, ତାକୁ ତା ନାଁରେ ଡାକିବି, ଇସାଭ୍ରି। ଇସାଭ୍ରି ଆଜି ଗାଧଉଛି। ବାରିରୁ କିଛି ଧଣିଆ ପତ୍ର ତୋଳି ଆଣିକି ଚଟୁଆଣିଟି ପ୍ରସ୍ତୁତି କରିଦେଇଛି। ଆଜିର ଏ ଟେଷ୍ଟି ଲଞ୍ଚଟି ପୁରା ରେଡ଼ି ହେଇଯାଇଛି। ମୁଁ ଚାଲିଲି ଖାଇବା ପାଇଁ। କାଲି ଦେଖାବା ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।